ସାନୁଜ। ବୋଲନ୍ତି ରାମଚନ୍ଦ୍ର ଆରେ ସାନୁଜ। ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶେ ଆଜରେ ଆରେ ସାନୁଜ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକତଙ୍କର ହିତେ, ଭକତଙ୍କର ହିତେ, ଏହି ଜୀବନ ଚିତେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। କରିବା ଅନ୍ନ ଛତ୍ର ବସ୍ତ୍ରକୁ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ନେବେ ଭୂଷଣ ଯେ, ନେବେ ଭୂଷଣ। ଏତେ କହିଣ ରାମ ହରଷ ହେଲେ। ଏତେ କହିଣ ରାମ ହରଷ ହେଲେ। ଦୁଃଖୀ ଜନକ କଥା, ଦୁଃଖୀ ଜନକ କଥା, ବୁଝିବେ ଭଲେ ସେ, ବୁଝିବେ ଭଲେ। ଲକ୍ଷ୍ମଣ, ଯାଅ, ଯାଅ ରେ ଲକ୍ଷ୍ମଣ, ଯାଅ। ଦ୍ୱାର ଦେଶୁ ବିପ୍ରଗଣକୁ ଡାକି ଆଣ ମୋହର ପାଶକୁ। ସେମାନଙ୍କୁ ବସ୍ତ୍ର ଅଳଙ୍କାର ମାନ କରିବା ପ୍ରଦାନ, ଯେପରି ତାଙ୍କର ଆଜୀବନ ସୁଖମୟ ହେବ ରେ ଲକ୍ଷ୍ମଣ, ଯେପରି ତାଙ୍କର ଆଜୀବନ ସୁଖମୟ ହେବ। ଲକ୍ଷ୍ମଣ, ଲକ୍ଷ୍ମଣ, ଯାଅ ଯାଅ ରେ ଲକ୍ଷ୍ମଣ, ଡାକ ବିପ୍ରଙ୍କୁ, ବସ୍ତ୍ର ଅଳଙ୍କାର ଦାନ କରିବା ତାହାକୁ।
ଦେଖି ବଡ଼ ଆନନ୍ଦ ହୋଇ। ଗରିବ ବ୍ରାହ୍ମଣ ଆମ୍ଭେ, ଦିଅ କିଛି ଧନ। 3 ଦିନ ହେଲା ଆମ୍ଭେ କରିନୁ ଭୋଜନ। ନିରାଶ ନ କର ଆହେ ରଘୁକୁଳ ସାଇଁ। ସେ ନିମନ୍ତେ ତୁମ୍ଭ ପାଶେ ଆସିଅଛୁ ଧାଇଁ। ବିପ୍ରକର ଦୁଃଖ ଦେଖି ଅଯୋଧ୍ୟା ଠାକୁର। ଧନ ରତ୍ନ ଦେବି ନିଜେ ନ ହୁଅ ସ୍ଥିର। ପିନ୍ଧିବା ପାଇଁ କି ଦେବୀ ଅଙ୍ଗକୁ ବସନ। ଦକ୍ଷିଣା ସଙ୍ଗତେ ନେବ ସର୍ବ ଯେ ଭୂଷଣ। ଆସ ଆସ ବ୍ରାହ୍ମଣେ ହେ ଅନ୍ତଃପୁରେ ଭଲେ। ଅନଙ୍ଗ ନରେନ୍ଦ୍ର ଏହା ଗୀତରେ ପଡ଼ିଲେ। ବିପ୍ରଗଣ, ବିପ୍ରଗଣ, ଘେନ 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 ମୋହର ବଚନ। ଅନ୍ନ ବସ୍ତ୍ର ଦାନ ଅରଜିବି ପୁଣ୍ୟ। ସୂର୍ଯ୍ୟବଂଶ ହୋଇଯିବ ଧନ୍ୟ। ବିପ୍ର ବିପ୍ର ବିପ୍ରଗଣ ବିପ୍ରଗଣ, ଘେନ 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 ମୋହର ବଚନ। ଲୁଚି କଣ ପଳଉଛ? ଏ କିଏ?
ଆରେ ବାପା, ଏରା କଣ କାଳିଆ କାଳିଆ ସବୁ ଦେଖାଯାଉଛନ୍ତି ରେ ବାପା।
ଏବେ ଦିଶିଲା?
ଯେ ଦାନ ଦକ୍ଷିଣା କାଇଁ?
ତମେ ରଖିଛ?
କିଏ ରଖିଛି?
ଏ ଭିତରେ।
ହେ,
ଆଉ
ଏରା ଘୋଡ଼ା ଜିନିଷ ଆଜି ଘୋଡ଼ା ଜିନିଷ। ଅଣା ଅଣା ଅଣା। ଆରେ ୟାକୁ କଣ ପାଇଁ ନେଇକି ଆଇଛ?
ସିଏ ମନକୁ ଆସିଛି। ଏଇ ଗୋଟାଏ ଦେଇଛନ୍ତି।
ହା, ହଉ।
ଆଉ ଭୋଜି ଖାଇବା କୋଉ ପଟେ? ଏଇପଟେ ହେଇଥିବ ରାସ୍ତା।
ଏଇ, ପୁରା ଶୋଇଲା ଘରକୁ ଭୋଜି ଖାଇବାକୁ ଯିବ?
ଆଉ ଏଇପଟେ?
ନାଇଁ, ବାଟଟା ହଉଛି ଏଇପଟେ। ଚାଲ ଆସ। ଆରେ, ମାକୁଡ଼ଟା କଣ ଆସିକି ବାଟରେ ଜଗି ବସିଲାଣି? ଅରୁଆ, ଏ ବାପା ଅରୁଆ, କଲୁ ପଚାରିବୁ କଣ କହୁଛି?
କହୁଛି ଖାଲି ବାଡ଼େଇବ।
I, ଯା ପଚାର କଣ କହୁଛୁ। ଉଠୁ, କଣ ଉଠ, ଆମେ ଭୋଜି ଖାଇବାକୁ ଯିବୁ। I. ଆରେ କଣ ହଉଛି? I, ମଲା। ପ୍ରଥମଟା ହଉଛି ଫାକିଆ। I, ତାପରେ ଧୀରେ, ଜୋରେ। I, ବାସ୍। କଣ କହୁଛି ବୁଝା ବୁଝିଗଲି। କହୁଛି ଶୀତ ଦିନ ତ, ବୁଢା ଲୋକଟା ଚାଲିକି ଯାଇପାରିବି ନା ନାଇଁ, କହୁଛି ଆସ କାନ୍ଧରେ ବସେଇକି ନେଇଯିବି। ଆସ ଆସ ଆସ।
ଚାଲ ଚାଲ ଚାଲ।
ଧର ଧର।
ଏ ଚଞ୍ଚଳ ହୁଆ ବାହାର ପୁରକୁ ବାହାରି ଯିବା ସତ୍ୱର।